ରାଷ୍ଟ୍ରୀୟ ହିନ୍ଦୁ ବାହିନୀ ସଂଗଠନ ପକ୍ଷରୁ ରାଷ୍ଟ୍ରୀୟ କର୍ମକର୍ତ୍ତା ସମ୍ମିଳନୀ ଓ କାର୍ଯ୍ୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେଲେଙ୍ଗାନାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବିଭିନ୍ନ ପ୍ରଦେଶର ଅଧ୍ୟକ୍ଷ, ପ୍ରଦେଶ ମହାମନ୍ତ୍ରୀ ପ୍ରମୁଖ ପଦବୀ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଓଡ଼ିଶାର ସନାତନ ଦାସଙ୍କୁ ପ୍ରଦେଶ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ଶ୍ରୀ ଦାସ ଉକ୍ତ ଉତ୍ସବରେ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଜାତୀୟ ସଭାପତି ଜଗତଗୁରୁ ସମ୍ରାଟ ଶ୍ରୀ କଳ୍କୀ ଭଗବାନ ଯୋଗ ଦେଇଥିଲେ। ଶ୍ରୀ ଏଚ୍ ଏସ୍ ଦ୍ୱାରିକା ପୀଠ ଶଙ୍କରାଚାର୍ଯ୍ୟ, ରାଷ୍ଟ୍ରୀୟ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଦ୍ୱିବେଦୀ, ମହାମନ୍ତ୍ରୀ ନବୀନ ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ଅଧିବେଶନ ଓ ରାଜ୍ୟ ସହ ବୈଠକ ହୋଇଥିଲା। ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜାତୀୟ ନେତାଙ୍କ ସହ ଆଲୋଚନା ହୋଇଥିଲା। ଶେଷ ଅଧିବେଶନରେ ସ୍ୱାମୀ ଶ୍ରୀ ଶ୍ରୀ ରାମୁଲ ମହାରାଜା ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସନାତନ ଦାସ, ରାଷ୍ଟ୍ରୀୟ ହିନ୍ଦୁ ବାହିନୀ ସଂଗଠନରେ ଓଡ଼ିଶା ସଭାପତି ଏବଂ ରାମ ରାଜ୍ୟ ସଂକଳ୍ପ ଟ୍ରଷ୍ଟର ଓଡ଼ିଶା କୋଅର୍ଡିନେଟର। ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ସମସ୍ତ ହିନ୍ଦୁ ବାହିନୀ ସଂଗଠନକୁ ମଧ୍ୟ ଆଭାର ପ୍ରକଟ କରିବି। ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, 29 ତାରିଖ ଦିନ ମୁଁ ହାଇଦ୍ରାବାଦର ଏକ ଆଶ୍ରମରେ ଶପଥ ପାଠ କରି ଆସିଛି। ମୋର ପ୍ରଥମ କାମ ହେଲା ହିନ୍ଦୁତ୍ୱକୁ ଆଗକୁ ନେଇଯିବା ଏବଂ ଗୋମାତାର ସୁରକ୍ଷା କରିବା ଏବଂ ଆମେ କେମିତି ସୁରକ୍ଷିତ ହେବୁ ଏବଂ ଆମର ମା ଭାରତ ମାତାକୁ କେମିତି ସୁରକ୍ଷା ପ୍ରଦାନ କରିବୁ, ସେ ବିଷୟରେ ଆମେ କାମ କରିବୁ। ସିଏ ତ ପ୍ରଭୁଙ୍କର କୃପା, ଅଶେଷ କୃପା, ମୋ ଭଳିଆ ଏକ ସନାତନୀକୁ ସେମାନେ, ମୋର ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ମୁଁ ଧନ୍ୟବାଦ ଦେବି, ରମେଶ ଜୀ, ଏବଂ ଆମର ଦ୍ୱାରିକାଧୀଶ ପୀଠର ଶଙ୍କରାଚାର୍ଯ୍ୟ, ସେମାନଙ୍କ ଗହଣରେ ମୋର ଶପଥ ପାଠଟା ହେଇଛି। ସେମାନେ ମୋତେ କାବିଲ ଭାବିଛନ୍ତି। ମୁଁ ନିଶ୍ଚିତ ଭାବରେ, ମୋ ନାମ ସନାତନ, ମୁଁ ନିଶ୍ଚିତ ଭାବରେ ସନାତନ ଧର୍ମକୁ ଆହୁରି ଆଗକୁ ଆଗକୁ ନେବାକୁ ଚେଷ୍ଟା କରିବି ଏବଂ ଆପଣମାନେ ବି ମୋ ସହିତ ସାମିଲ ହୁଅନ୍ତୁ। ଆମେ ଆମର ମଠ, ମସଜିଦ, ମଠ ମନ୍ଦିର ସମସ୍ତଙ୍କୁ କିପରି ସୁରକ୍ଷିତ ରଖିବା, ଆମର ଗୋମାତାକୁ କେମିତି ରାଜମାତା ହିସାବରେ କି ଆମେ ସଂକଳ୍ପବଦ୍ଧ କରିବା, ସେସବୁ ବିଷୟରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଆପଣଙ୍କ ସହିତ। ବର୍ତ୍ତମାନ ଦେଖନ୍ତୁ, ଆମର ରାଷ୍ଟ୍ରୀୟ ହିନ୍ଦୁ ବାହିନୀ ସଂଗଠନ ଏବଂ ଶଙ୍କରାଚାର୍ଯ୍ୟଙ୍କ ମିଳିତ ଆନୁକୂଲ୍ୟରେ ଆପଣମାନେ ଶୁଣି ଖୁସି ହେବେ, ଗତ 2 ଦିନ ଧରି ମହାରାଷ୍ଟ୍ରରେ ଗୋମାତାକୁ ରାଜମାତାରେ କି ଆଖ୍ୟା ମିଳିଯାଇଛି। ମୁଁ ସେଥିପାଇଁ ସବୁ ଷ୍ଟେଟକୁ ଅନୁରୋଧ କରିବି, ପ୍ରତ୍ୟେକ ଷ୍ଟେଟରେ ବି ଗୋମାତାକୁ ସେଇ ଦର୍ଜା ଦିଆଯାଉ। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆମର ବହୁତ ଜଲ୍ଦି ଆସୁଛି। ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କ ସାଙ୍ଗେ ଇଣ୍ଟାକ୍ଟ ହେବି। ଏବେ ଆମ ସହିତ ସଂଗଠନରେ ଓଡ଼ିଶାରେ ପାଖାପାଖି 1000 ଲୋକ ଯୋଡ଼ିଲେଣି। ଆମେ ଚେଷ୍ଟା କରିବୁ ଏଇ 1000ଟାକୁ 1 ଲକ୍ଷ କରିବା ପାଇଁ ଏଇ ମାସ ଭିତରେ।